ଶାଶୁ କହିଲେ କୋବି ଖାଇବେ, ହଜବେଣ୍ଡ କହିଲେ ମୁଁ ପାଳଙ୍ଗ ଶାଗ ଖାଇବି। ତେଣୁ ସମସ୍ତଙ୍କ ମନେ ରଖି ଗୋଟେ ରେସିପିଟା କରିବି ବୋଲି ଭାବିଲି। ଗୋଟେ ଜାଗାରେ ପାଣି ବସେଇଦେଲି। ପାଣିଟା ଫୁଟିଗଲା ପରେ କାଟିକି ରଖିଥିବା ପାଳଙ୍ଗ ଶାଗ ଦେଇଦେଲି। ତାକୁ ଛାଣିକି ଥଣ୍ଡା ହେଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଗୋଟେ ମସଲାଟେ ପ୍ରସ୍ତୁତ କରୁଛି। ଅଦା, ରସୁଣ, କଞ୍ଚା ଲଙ୍କା, ଟମାଟର ଦେଇ ଗୋଟେ ମସଲାଟେ ପ୍ରସ୍ତୁତ କରୁଛି। କୋବିକୁ କାଟିକି ରଖିଦେଇଛି। ଏବେ ଗୋଟେ ବ୍ୟାଟରଟେ ପ୍ରସ୍ତୁତ କରିବା। କର୍ଣ୍ଣଫ୍ଲୋର୍, ଲୁଣ, ଚିଲି ଫ୍ଲେକ୍ସ, ହଳଦୀ ଗୁଣ୍ଡ ଦେଇକି ଆମେ ଗୋଟେ ବ୍ୟାଟରଟେ ପ୍ରସ୍ତୁତ କରିବା, ଯେମିତିକି କୋବିରେ ଏ ବ୍ୟାଟରଟି ଭଲ ଭାବରେ ଲାଗିପାରୁଥିବ। ଦେଖନ୍ତୁ, ଏବେ କୋବି ଗୁଡ଼ିକୁ ସେଥିରେ ଗୋଳେଇ ଦେଉଛି। ଏହିପରି ଭାବରେ ଆମର ବ୍ୟାଟରଟି କୋବିରେ ଲାଗିବା ଦରକାର। ଗୋଟେ ଜାଗାରେ ମୁଁ ତେଲଟା ଗରମ କରିଦେଇଛି। ତେଲଟା ଗରମ ହେଇସାରିଲା ପରେ କୋବିରୁ ଗୋଟି ଗୋଟି କରି ଆମେ ଛାଣିଦେବା। ଛାଣି ସାରିଲା ପରେ ତାକୁ ବାହାର କରିକି ଆମେ ରଖିଦେବା। ଏବେ ସେଇ କରେଇରେ ଗୋଟେ ପିଆଜକୁ ଛୋଟ ଛୋଟ କରି କାଟି ଦେଇଛି, ପିଆଜକୁ ଆଡ଼୍ କରିଦେବା। ବର୍ତ୍ତମାନ ସେଥିରେ ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ ଦେଇଦେବା। ତାକୁ ଭଲ ଭାବରେ କଷିଦେବା। କଷି ହେଇସାରିଲା ପରେ ଆମେ ଯେଉଁ ବାଟିକି ରଖିଥିଲେ ଯେଉଁ ମସଲା ଟିକେ, ସେ ମସଲାଟାକୁ ଆଡ଼୍ କରିଦେବା। ତାକୁ ମଧ୍ୟ ଭଲ ଭାବରେ କଷିଦେବା। ମସଲାଟି ଭଲ ଭାବରେ କଷି ହେଇସାରିଲା, ପାଳଙ୍ଗ ଶାଗକୁ ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଛେ, ପାଳଙ୍ଗ ଶାଗକୁ ଆଡ଼୍ କରିଦେବା। ଲୁଣ ଦେଇଦେବା। ତାକୁ ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଛାଣିକି ରଖିଥିବା କୋବିକୁ ଆଡ଼୍ କରିଦେବା। ବର୍ତ୍ତମାନ ଆମେ ପାଳଙ୍ଗ